ଖସିଯିବ, ଠେକଣା ଖସିଯିବ।
ଆରେ, ଗୋରୁଟା ସେଇ ବାଟେ ବାହାରିବ, କିସ କରିବ?
ରାସ୍ତାକଡ଼କୁ ଓଲଟି ପଡ଼ିଲା ପିକଅପ୍, ଚାହୁଁ ଚାହୁଁ ଜଳିଗଲା। ମୟୂରଭଞ୍ଜ କପ୍ତିପଦା ଥାନା ପୋଡ଼ଡିହା ଛକରେ ଘଟିଛି ଏଭଳି ଘଟଣା। ଠାକୁରମୁଣ୍ଡା ଅଞ୍ଚଳରୁ ରାତିରେ ଗୋରୁ ଚୋରାଚାଲାଣ କରୁଥିବା ଏକ ପିକଅପ୍ ଗାଡ଼ି ରାସ୍ତାକଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣା ବେଳେ ଗାଡ଼ିରେ 8ଟି ଗୋରୁ ଥିଲେ। ସେଥିରୁ ସ୍ଥାନୀୟ ଲୋକେ 7ଟିକୁ ଉଦ୍ଧାର କରି ସାରିଛନ୍ତି ଏବଂ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇସାରିଛି, ଯାହା ବର୍ତ୍ତମାନର ସୂଚନା ମଧ୍ୟ ଆସୁଛି। ଅନ୍ୟପଟେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପିକଅପ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୋ ମାଫିଆମାନେ ରାତାରାତି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ନେଇଯିବା ସହିତ ମୃତ ଗୋରୁକୁ ଗାତ ଖୋଳି ପୋତି ଦେଇ ଚାଲିଯାଇଛନ୍ତି। ହେଲେ ଗୁରୁତର ଗୋରୁଙ୍କୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ିଦେଇ ଚାଲିଯାଇଛନ୍ତି ଗୋ ମାଫିଆ। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାର ପ୍ରତିନିଧି ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ଯେତେବେଳେ ଏତେ ବଡ଼ ଦୁର୍ଘଟଣାଟି ଘଟିଗଲା, ଜୀବନ୍ତ ଦଗ୍ଧ ହୋଇଗଲା ଗୋଟିଏ ଗୋରୁ, କିନ୍ତୁ ଏବେ ପୋଲିସର କଣ ଆକ୍ସନ ନିଆଗଲାଣି?
ନିଶ୍ଚିତ ଭାବେ ସଙ୍ଗୀତା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଯଦିଓ ତାଙ୍କ ପାଖରେ ସୂଚନା ଅଛି କି ନାହିଁ ତାହା ତ ସମ୍ପୂର୍ଣ୍ଣ ଭାବରେ ଜଣା ପଡିନାହିଁ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି। ଯଦି ଦେଖିବା ପାଇଁ ଆମେ ଯିବା ସେଇ ରାସ୍ତାରେ, ସେଇ ଯୋଉ ରାସ୍ତାଟି ରହୁଛି ଠାକୁରମୁଣ୍ଡାରୁ ନେଇକି ଉଦଳାକୁ ଆସୁଥିବା ରାସ୍ତା, ଯୋଉଟା କି ପ୍ରଶସ୍ତ ରାସ୍ତା, ଆଉ ସେଇ ରାସ୍ତାରେ ପ୍ରତ୍ୟେକ ରାତିରେ ପାଖାପାଖି 10ରୁ 15ରୁ ଏବଭ ଗାଡି, ଗୋରୁ ବୋଝେଇ ଗାଡି ସେମାନେ ପ୍ରତ୍ୟେକ ରାତିରେ ସେ ନେଇକି ଆସୁଛନ୍ତି। ତେବେ ଗତକାଲିର ଘଟଣା, ଗତକାଲି ସେଇଭଳିଆ ଅନ୍ୟ ଗାଡି ମାନେ ପୁରା ସେ ଗାଡି ମାନଙ୍କର ବି ସ୍ପିଡ ଏତେ ତୀବ୍ର ବେଗରେ ରହୁଛି, ତାହା ଲୋକମାନଙ୍କର କହିବା କଥା କି ସେ ଗାଡି ମାନେ ପାଖାପାଖି 80, 90, 100 ଏବଭରେ ଗାଡି ସେମାନେ ନଉଛନ୍ତି, ଯାହା ଫଳରେ କି ଗତକାଲି ରାତିରେ ସେଇ ଗାଡି ମଧ୍ୟ ଭାରସାମ୍ୟ ହରାଇ ରାସ୍ତା କଡକୁ ପୁରା ଓଲଟି ପଡିଥିଲା, ଯାହାକି ଚାରିଟି ଚକ ପୁରା ଉପରେ ରହିଥିଲା। ତେବେ ସେଇ ଗାଡିରେ ତାର ସର୍ଟ ସର୍କିଟ ହଉ କି କୌଣସି କାରଣବଶତଃ ହଉ, ଗାଡିଟି ପ୍ରଥମେ ନିଆଁ ଜଳିବା ଆରମ୍ଭ ହୋଇଥିଲା। ନିଆଁ ଜଳିବା ଆରମ୍ଭ ହେବା ପରେ ପାଖରେ ସ୍ଥାନୀୟ ଲୋକେ ଯୋଉ ଘରେ ଶୋଇଥିଲେ, ଶୀତ ରାତି ଯୋଉ ଶୋଇଥିଲେ, ସେମାନେ ଉଠି ଆସି ଦେଖିଲା ବେଳକୁ ଗାଡିଟି ଧୀରେ ଧୀରେ ଜଳିବାରେ ଲାଗିଛି। ସେ ଘଟଣାସ୍ଥଳରେ ସିଏ ଗାଡି ଡାଲା ଭିତରେ ଦେଖିଲେ ଯେ ଗୋରୁ ପୁରା ବାନ୍ଧା ହେଇକି, ପାଖାପାଖି 8ଟି ଗୋରୁ ପୁରା ବାନ୍ଧା ହେଇକି ସେଠି ପୁରା ରଖା ହେଇଛି। ସେ ଘଟଣାସ୍ଥଳରେ ସେ ଗାଡି ଜଳିବା ସହିତ ଏମାନେ ନିଜକୁ ସୁରକ୍ଷା ଦେଇ ମଧ୍ୟ ସେ ଗୋରୁକୁ, 3ଟି ଗୋରୁ ପ୍ରଥମେ ଖୋଲିଥିଲେ। ପରେ ପରେ ସିଏ ଯେତେବେଳେ ଦେଖିଲେ ଯେ ଗାଡିଟି ସମ୍ପୂର୍ଣ୍ଣ ମାତ୍ରାରେ ଜଳିବାକୁ ଲାଗିଛି, ସେ ଦମକଳ ବାହିନୀକୁ ଡକେଇଥିଲେ। ଦମକଳ ବାହିନୀ ଆସିକି ନିଆଁ ଲିଭେଇବା ପରେ ପରେ ସେ ଅନ୍ୟ ଆଉ 4ଟି ଗୋରୁକୁ ସେ ଖୋଲିଥିଲେ, କିନ୍ତୁ ଗୋଟିଏ ଗୋରୁ ସେଠି ଜୀବନ୍ତ ଦଗ୍ଧ ହୋଇଯାଇଥିଲା।
କିନ୍ତୁ ଅନ୍ୟ ସବୁ ଗୁରୁତର ଗୋରୁଙ୍କର ଅବସ୍ଥା କେମିତି ରହିଛି ଏବେ?
ବର୍ତ୍ତମାନ ଆମେ ଯାହା ଦେଖିବା ପାଇଁ ପାଇଲୁ, ଯୋଉ ଗୋରୁ ମାଫିଆ ମାନେ ଗାଡି ନେଇକି ସେ ଯାଉଥିଲେ, ସେ ଗୋରୁ ମାଫିଆ ମାନେ ସେମାନେ ସେ ଜୀବନ୍ତ ଦଗ୍ଧ ଯୋଉ ଗୋରୁଟି ଥିଲା ତାକୁ ସେଠି ପୋତି ଦେଇଛନ୍ତି ଏବଂ ତାଙ୍କ ଗାଡି ନେଇକି ପଳେଇଛନ୍ତି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ଗୋରୁ ମାନଙ୍କର ସେଠି ପାଖ ଆଖରେ ଦୁଇଟି ଗୋରୁ ଥିଲେ, ଆମେ ଯୋଉଟା କି ଆମେ ଦେଖିଲୁ କି ପୁରା ସେମାନଙ୍କର ଛାଲ ଉତୁରି ଯାଇଛି, ପୋଡି ଯାଇଛି, ପୁରା ତାଙ୍କ ରକ୍ତ ବି ବହୁଛି। ତା ସହିତ ଅନ୍ୟ ଗୋରୁ ମାନଙ୍କୁ ଲୋକ, ସ୍ଥାନୀୟ ଲୋକଙ୍କ କହିବା କଥା, ଅନ୍ୟ ଗୋରୁ ମାନେ ମଧ୍ୟ ସେ ଆଖପାଖରେ କୋଉଠିକି ତାଙ୍କୁ ଛାଡି ଦେଇଛନ୍ତି। ସେମାନଙ୍କୁ ଅବହେଳା କରି ଗୋରୁ ମାଫିଆ ଚାଲି ଯାଇଛନ୍ତି। ନିଜ ଗାଡିକୁ ସୁରକ୍ଷା ଦବା ନେଇକି ସେ ସେଠୁ ପଳେଇ ଯାଇଛନ୍ତି, କିନ୍ତୁ ଗୋରୁକୁ କୌଣସି ଇଏ ନାହିଁ। ଗୋରୁ ମାନେ ସେଠି ଏଣେ ତେଣେ ହେଇ ବୁଲୁଛନ୍ତି।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ହେଲାଣି କେମିତି ଚୁପ୍ ରହିଛି? ଇଏ ମାଫିଆ ମାନେ ଯେତେବେଳେ ଆମେ କହିବା ଇଏ ଆଜିର କଥା ହେଇନଥିବ, ଇଏ ଦୀର୍ଘଦିନ ଧରି ଏମିତି କରୁଥିବେ, ରାସ୍ତାରେ ଏମିତି ଗୋଚାଲାଣ ହେଉଥିବ, କିନ୍ତୁ ପୋଲିସ ପାଖରେ କେମିତି ଖବର ନାହିଁ? ବର୍ତ୍ତମାନ ସୁଦ୍ଧା ପୋଲିସ କେମିତି ଆକ୍ସନ ନେଇନାହିଁ ଅଭିଜିତ?
ନିଶ୍ଚିତ ଭାବେ ଆପଣ ଏମିତି କହୁଥିଲେ, ଇଏ ଗତକାଲିର ଘଟଣା ନୁହେଁ। ଇଏ ପ୍ରାୟ ଦେଖିବା ପାଇଁ ଯଦି ଯିବା, ପ୍ରତ୍ୟେକ ଦିନ ଏବଂ ରାତିରେ ଏଇଭଳି ଗୋରୁ ଚାଲାଣ ଗାଡି ମାନଙ୍କରେ ହେଉଛି। ତେବେ ପୋଲିସ ଏନେଇ ପୋଲିସ ପାଖରେ ନିଶ୍ଚିତ ଭାବେ ସୂଚନା ସବୁ କିଛି ରହୁଛି, କିନ୍ତୁ ପୋଲିସ ସବୁ ଜାଣି ମଧ୍ୟ ତାର ଚୁପ୍ ରହୁଛି। କିଛି କିଛି ସମୟରେ ଆମେ ଯଦି ଦେଖିବା ପାଇଁ ଯିବା, ପୋଲିସ କିଛି କିଛି ଗାଡିକୁ ସିଜ୍ କରିକି କୋର୍ଟ ଫରୱାର୍ଡ କରୁଛି। କିନ୍ତୁ ଯଦି ଦେଖିବା ପାଇଁ ଯିବା, 100ରୁ ଯଦି ଦେଖିବା ପାଇଁ ଯିବା, 10ଟି ଗାଡିକୁ ଯଦି କରୁଛି, ଆଉ 90ଟି ଗାଡିକୁ ସିଏ ସେଭଳି ସିଜ୍ କରୁନାହିଁ।
ପୋଲିସର କାର୍ଯ୍ୟାନୁଷ୍ଠାନ ସେତେ ମାତ୍ରା ହେଉନାହିଁ, ଯୋଉଥିପାଇଁ ଏମାନେ ସାହସ ମଧ୍ୟ କରୁଛନ୍ତି ଏଭଳି ଗୋଚାଲାଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।